Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଶୂନ୍ୟସ୍ଥାନ ପୂରଣ କର ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1, ଗଠିତ ବାକ୍ୟର ରୂପ ଡେସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଅପସନ୍ କ ବାକ୍ୟ ଦୃଷ୍ଟିରୁ, ଖ କର୍ତ୍ତା ଦୃଷ୍ଟିରୁ, ଗ ରୂପ ଦୃଷ୍ଟିରୁ, ଘ ପଦ ସଂହତି। ଗୋଟିଏ ବାକ୍ୟର ଗଠିତ ରୂପ ଆମେ କାହାକୁ ଦେଖି ନିର୍ଦ୍ଧାରିତ କରିପାରିବା? ବାକ୍ୟ ଦୃଷ୍ଟିରୁ ନିର୍ଦ୍ଧାରିତ କରିପାରିବା, ନା ଖ କର୍ତ୍ତା ଦୃଷ୍ଟିରୁ, ନା ରୂପ ଦୃଷ୍ଟିରୁ, ନା ଘ ପଦ ସଂହତି ଦୃଷ୍ଟିରୁ? ଗଠିତ ବାକ୍ୟର ରୂପ ଆମେ ଅପସନ୍ ଘ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ କରିପାରିବା। ଅର୍ଥ ଗୋଟିଏ ବାକ୍ୟକୁ ଆମେ ପଦ ସଂହତି ବା ପଦମାନଙ୍କର ସମାହାରକୁ ଦେଖି ନିର୍ଦ୍ଧାରିତ କରିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ଡେସ୍। ଅପସନ୍ କ ବାକ୍ୟ, ଖ ଉପବାକ୍ୟ, ଗ ବାକ୍ୟାଂଶ, ଘ ଖଣ୍ଡବାକ୍ୟ। ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ଡେସ୍। କ୍ୱେଶ୍ଚିନ୍ ନମ୍ବର 2, ଏହାର ସଠିକ୍ ଉତ୍ତର ହୋଇଯିବ କ ବାକ୍ୟ। ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ଅର୍ଥ ପଦମାନଙ୍କର ଉପଯୁକ୍ତ ଭାବେ ସମାହାର ହୋଇଥିବ, ଗୋଟିଏ ସିକ୍ୱେନ୍ସରେ ଥିବ ଯଦି, ଆମେ ତାକୁ ବାକ୍ୟ ବୋଲି କହିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। ବାକ୍ୟ ଶେଷରେ ଡେସ୍ ପଦ ରହେ। ଗୋଟିଏ ବାକ୍ୟର ଶେଷରେ ଆମେ କେଉଁ ପଦ ରଖିବା? ଏଥିରେ ଅପସନ୍ ରହିଛି କ କର୍ତ୍ତା, ଖ କର୍ମ, ଗ କ୍ରିୟା, ଘ ସମ୍ବୋଧନ। କେଉଁ ଅପସନ୍ଟି ଠିକ୍ ହେବ? କ୍ୱେଶ୍ଚିନ୍ ନମ୍ବର 3, ଗ ହୋଇଯିବାର ରାଇଟ୍ ଆନ୍ସର୍ କ୍ରିୟା। ବାକ୍ୟ ଶେଷରେ କ୍ରିୟାପଦ ରହିଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। ବାକ୍ୟ ଆରମ୍ଭରେ ଡେସ୍ ପଦ ରହେ। ଏଥିରେ ଅପସନ୍ ରହିଛି କ କର୍ତ୍ତା, ଖ କର୍ମ, ଗ କ୍ରିୟା, ଘ କରଣକାରକ। ବାକ୍ୟ ଆରମ୍ଭରେ କେଉଁ ପଦ ରହେ? ଅପସନ୍ କ ହୋଇଯିବ ରାଇଟ୍ ଆନ୍ସର୍ କର୍ତ୍ତା। ବାକ୍ୟ ଆରମ୍ଭରେ ଆମେ କର୍ତ୍ତା ରଖିଥାଉ, ତେଣୁ ବାକ୍ୟ ଆରମ୍ଭରେ କର୍ତ୍ତା ପଦ ରହେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। କହି ବୋଲି ପାରେ ଯେ ଡେସ୍ ବିକେ ସେ। ଏଥିରେ ଅପସନ୍ ରହିଛି ଅପସନ୍ କ ପଚା କଖାରୁ, ଖ ପଚା ଚିଙ୍ଗୁଡ଼ି, ଗ ପଚା ଆଳୁ, ଘ ପଚା ପରିବା। କହି ବୋଲି ପାରେ ଯେ ଡେସ୍ ବିକେ ସେ। କେଉଁ ଅପସନ୍ଟି ଠିକ୍ ହେବ? କ୍ୱେଶ୍ଚିନ୍ ନମ୍ବର 5, କହି ବୋଲି ପାରେ ଯେ, ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍ ପଚା ଚିଙ୍ଗୁଡ଼ି ବିକେ ସେ। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଡେସ୍ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଡେସ୍ କୁହାଯାଏ। ଏଥିରେ ଅପସନ୍ ରହିଛି କ ବାକ୍ୟ, ଖ ଖଣ୍ଡବାକ୍ୟ, ଗ ବାକ୍ୟାଂଶ, ଘ ଉପବାକ୍ୟ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅର୍ଥ କାର୍ଯ୍ୟ ସରିବାର ସୂଚନା ଦେଇଥାଏ, ତାହାକୁ ଆମେ ସମାପିକା କହିଥାଉ। ସେହି କ୍ରିୟାଯୁକ୍ତ ଅଂଶଟିକୁ ଡେସ୍ କୁହାଯାଏ। ବାକ୍ୟ ହେବ ନା ଖଣ୍ଡବାକ୍ୟ ହେବ, ନା ଗ ବାକ୍ୟାଂଶ ହେବ, ନା ଘ ଉପବାକ୍ୟ ହେବ? କ୍ୱେଶ୍ଚିନ୍ 6, ଖ ହେଇଯିବ ରାଇଟ୍ ଆନ୍ସର୍ ଖଣ୍ଡବାକ୍ୟ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ ବୋଲି କହିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ସମସ୍ତ ବାକ୍ୟର ଡେସ୍ କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଅପସନ୍ କ ଅସମାପିକା, ଖ ସମାପିକା, ଗ ପ୍ରେରଣାର୍ଥକ, ଘ ନାମଧାତୁ। ଖ ହେଇଯିବ ରାଇଟ୍ ଆନ୍ସର୍, କାରଣ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 6ରେ ଆମେ ପଢ଼ିଲେ, ତେଣୁ ଖ ହେଇଯିବାର ରାଇଟ୍ ଆନ୍ସର୍ ସମାପିକା କ୍ରିୟା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦସଂହତିକୁ ଡେସ୍ କୁହାଯାଏ। ଏଥିରେ ଅପସନ୍ ରହିଛି କ ଖଣ୍ଡବାକ୍ୟ, ଖ ବାକ୍ୟାଂଶ, ଗ ଉପବାକ୍ୟ, ଘ ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 8, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ କ'ଣ କହିବା? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ ବାକ୍ୟାଂଶ। ବାକ୍ୟରେ ଏମିତି କିଛି ଅଂଶ ଦେଖିବା ଯାହାକୁ ଆମେ ବୁଝା ପଡ଼ୁଥିବ, ତାକୁ ଆମେ ବାକ୍ୟାଂଶ ବୋଲି କହିବା। ଯେମିତି ମୁଁ ଏକ୍ଜାମ୍ପଲ୍ ଦେବି, ହରିଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏଠାରେ ଆଶ୍ଚର୍ଯ୍ୟ ହେଲେ ଗୋଟେ ଆମେ ବୁଝିପାରୁଛେ, ହରିଙ୍କ କଥା ଶୁଣି ଅର୍ଥ ଆମେ ବୁଝିପାରିବାନି, କିନ୍ତୁ ଆଶ୍ଚର୍ଯ୍ୟ ହେଲେ ଯଦି କହିବା ଆମେ ବୁଝିପାରିବା। ତେଣୁ ଏହାକୁ ଆମେ ବାକ୍ୟାଂଶ ବୋଲି ଗୋଟେ କହିପାରିବା, ବାକ୍ୟର ଗୋଟେ ଅଂଶ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। ଆସତିକୁ ମଧ୍ୟ ଡେସ୍ କୁହାଯାଏ। ଏଥିରେ ଅପସନ୍ ରହିଛି କ ଆକାଂକ୍ଷା, ଖ ଯୋଗ୍ୟତା, ଗ ପଦବିନ୍ୟାସ, ଘ ବାକ୍ୟାଂଶ। ଆସତିକୁ ଡେସ୍ କୁହାଯିବ। ଆକାଂକ୍ଷା ହେବ ନା ଯୋଗ୍ୟତା ହେବ ନା ଗ ପଦବିନ୍ୟାସ ହେବ ନା ଘ ବାକ୍ୟାଂଶ ହେବ? କେଉଁ ଅପସନ୍ଟି ଠିକ୍ ହେବ? କ୍ୱେଶ୍ଚିନ୍ 9, ଗ ହେଇଯିବ ଏହାର ରାଇଟ୍ ଆନ୍ସର୍, ପଦବିନ୍ୟାସ। ଆସତିକୁ ଆମେ ପଦବିନ୍ୟାସ ମଧ୍ୟ କହିପାରିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10। କହି ଜାଣିଲେ ଡେସ୍ ସୁନ୍ଦର। ଅପସନ୍ କ କଥା, ଖ ମଥା, ଗ ନଥା, ଘ ପଥା। କହି ଜାଣିଲେ ଡେସ୍ ସୁନ୍ଦର। କହି ଜାଣିଲେ କଥା ସୁନ୍ଦର, ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ରେଖାଙ୍କିତ ପଦକୁ ସଂକ୍ଷେପ କଲେ କ'ଣ ହେବ? ଏ ଯେଉଁ ରେଖାଙ୍କିତ ପଦଟି ରହିଛି ପାନ ବେପାର କରୁଥିବା ଲୋକଟି, ଏହାକୁ ଯଦି ଆମେ ସଂକ୍ଷେପ କରି ଲେଖିବା ତାହେଲେ କ'ଣ ହେବ? ଏଥିରେ ଅପସନ୍ ରହିଛି କ ପାନ ବ୍ୟବସାୟୀ, ଖ ପାନ ବେପାରୀ, ଗ ପାନ ବିକାଳି, ଘ ପାନରା। କେଉଁ ଅପସନ୍ଟି ଠିକ୍ ହେବ? କ୍ୱେଶ୍ଚିନ୍ 11, ଘ ହେଇଯିବାର ରାଇଟ୍ ଆନ୍ସର୍ ପାନରା। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ଯଦି ଆମେ ସଂକ୍ଷେପ କରି ଲେଖିବା ତାହେଲେ ହେବ ପାନରା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12। ଯାହା କରିବା ଉଚିତ ତାହା କର। ରେଖାଙ୍କିତ ପଦକୁ ସଂକ୍ଷେପଣ କଲେ କ'ଣ ହେବ? ଏଥିରେ ଅପସନ୍ ରହିଛି କ କର୍ତ୍ତବ୍ୟ, ଖ କାର୍ଯ୍ୟ, ଗ କର୍ମ, ଘ ସୁକର୍ମ। ଯାହା କରିବା ଉଚିତ ତାହା କର, ସଂକ୍ଷେପଣ କଲେ କ'ଣ ହେବ? ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍, କର୍ତ୍ତବ୍ୟ। ଯାହା କରିବା ଉଚିତ ତାହା କର, ଏହାକୁ ଯଦି ଆମେ ସଂକ୍ଷେପଣ କରି ଲେଖିବା ତାହେଲେ ହେବ କର୍ତ୍ତବ୍ୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ରେଖାଙ୍କିତ ପଦକୁ ସଂକ୍ଷେପ କଲେ କ'ଣ ହେବ? ଏଥିରେ ଅପସନ୍ ରହିଛି କ ଜିଜ୍ଞାସୁ, ଖ ଜ୍ଞାନୀ, ଗ ଜ୍ଞାନବାନ, ଘ ଜ୍ଞାନ ପିପାସୁ। କ ଜିଜ୍ଞାସୁ ହେବ ନା ଖ ଜ୍ଞାନୀ ହେବ ନା ଗ ଜ୍ଞାନବାନ ହେବ ନା ଘ ଜ୍ଞାନ ପିପାସୁ ହେବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍, ଜିଜ୍ଞାସୁ। ଜାଣିବାକୁ ଇଚ୍ଛା କରୁଥିବା ଅର୍ଥ ଜିଜ୍ଞାସୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14। ଆଜି କେତେ ତାରିଖ? ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ରହିଛି କ ଆଦେଶ ସୂଚକ, ଖ ବିସ୍ମୟ ସୂଚକ, ଗ ନାସ୍ତି ସୂଚକ, ଘ ପ୍ରଶ୍ନ ସୂଚକ। ଆଜି କେତେ ତାରିଖ, ଏହା କେଉଁ ପ୍ରକାର ବାକ୍ୟ? କୋଶ୍ଚିନ୍ ଦେଖିକି ଆମେ ଜାଣିପାରୁଥିବା, କାରଣ ଏଠିରେ ଏହି ବାକ୍ୟରେ ଶେଷରେ ପ୍ରଶ୍ନସୂଚକ ଚିହ୍ନ ରହିଛି। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ ପ୍ରଶ୍ନସୂଚକ। ଆଜି କେତେ ତାରିଖ, ଏଇଟା ଗୋଟିଏ ପ୍ରଶ୍ନସୂଚକ ବାକ୍ୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15। ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ। ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ। ଏଠାରେ ବିନା କି ପଦ? ଏ ବାକ୍ୟରେ ଯେଉଁ ବିନା ୟୁଜ୍ ହେଇଛି, ଏଇଟା ଗୋଟିଏ କେଉଁ ପ୍ରକାର ପଦ? ଏଥିରେ ଅପସନ୍ ରହିଛି କ ବିଶେଷ୍ୟ, ଖ ବିଶେଷଣ, ଗ ସର୍ବନାମ, ଘ ଅବ୍ୟୟ। ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ, ବିନା କି ପଦ? କ୍ୱେଶ୍ଚିନ୍ 15, ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍, ଅବ୍ୟୟ। ବିନା ଗୋଟିଏ ଅବ୍ୟୟ ପଦ।
ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଏଥିରେ ଅପସନ୍ ରହିଛି କ ଆକାଂକ୍ଷା, ଖ ଯୋଗ୍ୟତା, ଗ ଆସତି, ଘ ବାକ୍ୟାଂଶ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କହିବା? କେଉଁ ଅପସନ୍ଟି ଠିକ୍ ହେବ? ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, ଯୋଗ୍ୟତା। ବାକ୍ୟରେ ଯେଉଁ ପଦଗୁଡ଼ିକ ବ୍ୟବହାର କରାଯାଏ ତାହାର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା ବୋଲି କହିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କି ପ୍ରକାର ବାଚ୍ୟ? ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହି ବାକ୍ୟଟି କେଉଁ ପ୍ରକାର ବାଚ୍ୟରେ ରହିଛି? ଏଥିରେ ଅପସନ୍ ରହିଛି କ କର୍ତ୍ତୃବାଚ୍ୟ, ଖ କର୍ମବାଚ୍ୟ, ଗ ଭାବବାଚ୍ୟ, ଘ କର୍ମ ଓ ଭାବବାଚ୍ୟ। ତେବେ କେଉଁ ଅପସନ୍ଟି ଠିକ୍ ହେବ? ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍, କର୍ତ୍ତୃବାଚ୍ୟ। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏଇଟା ଗୋଟିଏ କର୍ତ୍ତୃବାଚ୍ୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 18। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ଏଥିରେ ଅପସନ୍ ରହିଛି କ ନାସ୍ତି ସୂଚକ, ଖ ବିବୃତି ସୂଚକ, ଗ ବିସ୍ମୟ ସୂଚକ, ଘ ପ୍ରଶ୍ନ ସୂଚକ। ଏ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟି ଠିକ୍ ହେବ? ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, ବିବୃତି ସୂଚକ। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, କାରଣ ଶେଷରେ ପୂର୍ଣ୍ଣଚ୍ଛେଦ ରହିଛି ଏବଂ ଏଥିରେ ନାହିଁ ଶବ୍ଦର ବ୍ୟବହାର ମଧ୍ୟ ହୋଇନାହିଁ, ତେଣୁ ନାସ୍ତି ସୂଚକ ହେବ ନାହିଁ। ବିସ୍ମୟ ସୂଚକ ବି ହେବ ନାହିଁ, କାରଣ ଶେଷରେ ବିସ୍ମୟ ସୂଚକ ଚିହ୍ନ ମଧ୍ୟ ରହିନାହିଁ ଏବଂ ପ୍ରଶ୍ନ ସୂଚକ ମଧ୍ୟ ପ୍ରଶ୍ନ ମଧ୍ୟ କରାଯାଇ ନାହିଁ, ତେଣୁ ଖ ହେଇଯିବ ରାଇଟ୍ ଆନ୍ସର୍, ବିବୃତି ସୂଚକ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 19। ବିଜୟ କଲିକତା ଯିବ, ଏହା କି ପ୍ରକାର ବାକ୍ୟ? ଏଥିରେ ଅପସନ୍ ରହିଛି କ କର୍ମବାଚ୍ୟ, ଖ କର୍ତ୍ତୃବାଚ୍ୟ, ଗ ଭାବବାଚ୍ୟ, ଘ କର୍ମ ବା ଭାବବାଚ୍ୟ ଉଭୟ। ବିଜୟ କଲିକତା ଯିବ, ଏହା କି ପ୍ରକାର ବାକ୍ୟ? ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, କର୍ତ୍ତୃବାଚ୍ୟ। ବିଜୟ କଲିକତା ଯିବ ଗୋଟିଏ କର୍ତ୍ତୃବାଚ୍ୟ ଅଟେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 20। ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଏଥିରେ ଅପସନ୍ ରହିଛି କ ଗୌଣ କର୍ମ ପରେ ମୁଖ୍ୟ କର୍ମ, ଖ ମୁଖ୍ୟ କର୍ମ ପରେ ଗୌଣ କର୍ମ, ଗ ପ୍ରଥମ କର୍ମ ପରେ ଜଟିଳ କର୍ମ, ଘ ସରଳ କର୍ମ ପରେ ଜଟିଳ କର୍ମ। କେଉଁ ଅପସନ୍ଟି ଠିକ୍ ହେବ? ବାକ୍ୟରେ ଦୁଇ କର୍ମକ କ୍ରିୟାପଦ ଥିଲେ, ଯଦି ବାକ୍ୟରେ ଦୁଇଟି କର୍ମ ଥିବ ତାହେଲେ କେଉଁ କର୍ମ ପ୍ରଥମେ ରହିବ ଏବଂ କେଉଁ କର୍ମ ତା ପରବର୍ତ୍ତୀ ସମୟରେ ରହିବ? କେଉଁ ଅପସନ୍ଟି ଠିକ୍ ହେବ? କ୍ୱେଶ୍ଚିନ୍ 20। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍, ଗୌଣ କର୍ମ ପରେ ମୁଖ୍ୟ କର୍ମ ରହିବ। ବାକ୍ୟରେ ଦୁଇ କର୍ମକ କ୍ରିୟାପଦ ଥିଲେ ଗୌଣ କର୍ମ ପରେ ମୁଖ୍ୟ କର୍ମ ରହିବ।